ହାଏ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ କାଲିଠୁ ମୋ ପୁଅ ଆସିଥିଲା, ଯିବାକୁ ବାହାରିଲାଣି। ତ କାହିଁକି ଆସିଥିଲା, କ'ଣ ପାଇଁ ଆସିଥିଲା, ମୁଁ ପରେ କହିବି। କିନ୍ତୁ ଆସିଥିଲା କାଲି ରାତିରେ, ସେଥିପାଇଁ ମୋ ମନ ସକାଳୁ ସକାଳୁ ଟିକେ ଖୁସି ଅଛି। କିନ୍ତୁ ସେ କାଲି ରାତିରେ ଆସିଲା, ଆଜି ସକାଳୁ ସକାଳୁ ଯିବାକୁ ବାହାରିଲାଣି।
ନା, ମଟନ୍ ଜୀର୍ଣ୍ଣ ହେଇନି ଖାଏ ନା। ମଟନ୍ ଖାଇଲେ ସହଜେ ଜୀର୍ଣ୍ଣ ହେବନି, ନହେଲେ ଖରାପ ହେବ ପେଟ। ଗାଡ଼ି ଭଲ ଅଛି ଟି? ଧୁଆ ଧୁଇ କରୁନୁ, କିଛି କରୁନୁ, ପଙ୍କ କାଦୁଅ।
ବର୍ଷା ସିଜନ ଚାଲିଛି, ଆଉ ଧୁଆ ଧୁଇ କଣ କରିବୁ?
ଗୋଟେ ସଂକ୍ରାନ୍ତି ସଂକ୍ରାନ୍ତି ଧୋଉଛୁ ଟି? ଆଁ?
ଧୋଇଥିଲି ମଝିରେ।
ସଂକ୍ରାନ୍ତି ସଂକ୍ରାନ୍ତି ଧୋଇବୁ ନା ମଝିରେ ତୁ ଗଧୁଟେ।
ବର୍ଷା ହଉଛି, ସେଥିରେ ତ ପାଣି ପାଣି।
ଯାହାହେଲେ ବି ସଂକ୍ରାନ୍ତି ସଂକ୍ରାନ୍ତି ଗାଡ଼ି ଧୋଇ ପୂଜା କରିବୁ ନା ଆଉ। ଦାଦା ଘର ଦେଖୁଛୁ, ତାଙ୍କ ଲାଟିନ୍ ହେଇଛି ସେଠି।
କୋଉଠି? ହଁ, ସେଇପଟେ ଲାଟିନ୍। ଛୋଟିଆ ରୁମ୍ ଥିଲା।
ଲାଟିନ୍ ତ ହେବା କଥା। ଆମର ଯେତିକି ଓସାର ହେଇଛି, ଲମ୍ବ ଓସାର, ସେତିକିରେ ଲାଟିନ୍ ବାଥରୁମ୍। ଆଉ ଆଜି କ'ଣ ସକାଳୁ ସକାଳୁ ପାଣି ଛାଡ଼ି ଦେଇଛି ସେଇ ପାଣିବାଲା। ପାଣି ଚଲାଉଛି ପରା ଦୁଃଖୀ ବଡ଼ ବୋଉ ପୁତୁରା, କୋଠସାହିର କୋଠସାହିର। ହଁ, ଏଇ ପାଣି ଛାଡ଼ୁଛନ୍ତି, ନଈ ପାଣି ଛାଡ଼ୁଛନ୍ତି ଯେଉଁ ଟାଙ୍କିରୁ, ବ୍ରିଜଠୁ। ହଁ, ସେଠୁ ଛାଡ଼ୁଛନ୍ତି। ଚାବି ଯେଉଁଠି ଲାଗିଛି ବନ୍ଦ କରୁଛନ୍ତି, ଖୋଲୁଛନ୍ତି, ଏମିତି କରୁଛନ୍ତି ଆଉ। ହଁ, ଆଚ୍ଛା, ଆମ ଗାଁ ପାଣି ଚାବି ଗାଁରେ ଲାଗିଛି। ଆମ ଏପଟ ପାଣି ଯେତେବେଳେ ଗୋଟେ ପଟ ଗାଁ ହେଇଯାଉଛି ଘଣ୍ଟେ 2 ଘଣ୍ଟା, ତାପରେ ତାକୁ ସେଠି ଚାବି ବନ୍ଦ କରିଦେଉଛନ୍ତି, ସିଆଡ଼େ ଯାଉଛନ୍ତି କେତିକି ପଟନା ଆଡ଼େ, ସୁଆଁଲା ଆଡ଼େ ଠା ଠା ଚାବି ଲାଗିଛି। ଯେଉଁଠି ଘଣ୍ଟେ 2 ଘଣ୍ଟା ଚାଲି ଯାଉଛି ତାକୁ ପାଣି ଆଁ ତଥାପି 2-3 ଘଣ୍ଟା ପାଣି ଚାଲୁଛି। କେଉଁଦିନ 2-4 ଘଣ୍ଟା ଚଲେଇ ଦେଉଛନ୍ତି, କେଉଁଦିନ ଅଧଘଣ୍ଟେ, କେଉଁଦିନ ଘଣ୍ଟେ, ଏମିତି ଚଲାଉଛନ୍ତି। ହଁ, ଦରମା ଭଲ ମିଳୁଛି ତାଙ୍କୁ ନା। ପିନୁ କ'ଣ କରୁଥିଲା? ପାଠ ପଢ଼ୁଛି ଟି? ଗଧଉନି ତ? ଆଉ ମୋବାଇଲ ବେଶୀ ଦେଖେଇବନି। ମୋବାଇଲ ଦେଖେଇଲେ ହେଲେ ସ୍ମରଣ ଶକ୍ତି କମିଯାଉଛି, ପାଠ ମନେ ରହିବନି। ମିଲି କହୁଥିଲା ତାର ପାଠ ମନେ ରହୁନି। ଆଁ, ଆଉ ଟିକେ ମତେ ତତେ ଦେଖିବାକୁ ଆସିଲି ମା। ଗାଁ କେମିତି ଅଲଗା ଅଲଗା ପ୍ରକାର ଲାଗୁଥିବ। ଆଁ, ଗୋରେ କେତେ ପାଣି ଦେଖୁନୁ। ରାସ୍ତା କାମଟା ହେଇପାରୁନି ଯେ ଭାରି ମନ ଦୁଃଖ ଲାଗୁଛି। ଅଛି ନା, 40,000 ଟଙ୍କା ମେଘା ନେଲେ ରାସ୍ତା କାମ ହବ। 40,000 ନେଲେ ରାସ୍ତା କାମ ହବ।
5,000 ହେଇଯାଇଥାନ୍ତା।
13,000 ଛିଡ଼ିଥିଲା, ଏଇନେ 40,000।
40,000।
ବାବା ପଇସା ଦେଲେ।
କେସ୍ କଲେ।
ତାଙ୍କ ଜାଗା କେସ୍।
ରାସ୍ତା ଅଛି ତାଙ୍କ ଜାଗା।
କ'ଣ କହିଲା? ସେ ଆସିବେ ପରା, ମୁଁ କହିଛି ତାଙ୍କୁ ଭୋଜି ଖାଇବାକୁ। ମିଲିର, ପିନୁର, ଖୁକୁନାକୁ କହିଛି ତାଙ୍କୁ ଛାଡ଼ିବୁ। ଚୁଇଁ ଆସିବ, ତାକୁ କାଲି ତା ବଡ଼ ବାପା ବଡ଼ ବୋଉ କହୁଥିଲେ, କହିଲେ କହିବ, କହିଦେବୁ ଚୁଇଁକି ମିଲିକି ସମସ୍ତେ ଆସିବେ ଭୋଜି ଖାଇବାକୁ।
ମିଲିକି କହିଲୁ?
ମୁଁ ମିଲିକି କହିନି, ଖୁକୁନାକୁ କହିଛି, ମିଲିକି କହିବି ଫୋନ୍ କରିକି ଆଜି।
ଆସିବ ସନ୍ଧ୍ୟାବେଳକୁ ଆସିବ ପରା।
ମୁଁ ତ ଯାଇଥିଲି ପୁରୀ, ଗଲିନି ବୋଲି ଯୋଉ ଗେରେ ଗେରେ ହେଲା, ମୁଁ ଆଉ କିଛି କହିଲିନି ତାକୁ।
ଆମେ ରାଗି, ଆମ ରାଗି ଆମେ ତ ତମକୁ କହିକି ଆଇକି ରହିଲୁ। ଆଉ ତମେ ତ ଆସିବ, ତମେ ଜାଣ କହ ଅମୁକ ଟିକେ ଆସେ, ମୁଁ ଯାଇ ପହଞ୍ଚୁଛି। ଆଉ ମୁଁ କହୁଛି ଯିବି, ତୁ ଡାକୁନୁ। ଆଉ ମୁଁ କ'ଣ ଡାକିବି? ମୁଁ କ'ଣ ମୋ ଆମ ଘର ଅଛି, ମୁଁ ଡାକିବି? ଏମିତି କଥା।
ଯାହାହେଲେ ନ ଡାକିଲେ ମତେ ଭଲ ଲାଗିବ।
ନଗଲା, ଆଉ ତୁ କ'ଣ, ତୁ କହ ଯିବି ମାନେ ମୁଁ ଯାଉଛି, ତୁ ଅମୁକ ଠିକ ଆସେ, କୋଉଠି ଅଛୁ ତୁ, ମୁଁ ଅମୁକ ଠିଆ ହେଇଛି।
ସିଏ ତ କହିଲାନି ବୋଉ ହଉ ତମେ ଯଦି ଆସିଛ ଆସ, ମୁଁ ଯାଉଛି ଆଣିବାକୁ ତୁମକୁ।
ସେ ସେଇ କଥା କହିଲା, ଆରେ ମୋତେ କହୁଛନ୍ତି ତୁ ଯିବି, ତୁ କହୁନୁ। ଆଉ ବୋଉ ଯଦି ମୋତେ କହିଥାନ୍ତେ ତୁ ଅମୁକ ଠିକ ଆସେ, ମୁଁ ଠିଆ ହେଇଛି, ମୁଁ କୋଉଠି ଅଛ।
ମୁଁ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି।
କିଏ?
ମୁଁ ଯୋଉ କଥା କହୁଛି ସେ କଥାଟା କହୁଛି, କିନ୍ତୁ ସିଏ କହିଥାନ୍ତା ବୋଉ ତମେ ଆସ ଯଦି ମୁଁ ଯାଉଛି ଆଣିବାକୁ ତୁମକୁ।
ତା ମନ ଟିକେ ଗେରେ ଗେରେ, ମନଟା ଟିକେ ଭଲ ନାହିଁ ଆଉ ଏଇ ସକାଶେ ସେ ସେମିତି ହେଲା।
ହଁ ହଉ, ଆମେ ଯିବା ନହେଲେ, ସିଏ ଆସନ୍ତୁ ବୁଲିକି ଯାଆନ୍ତୁ। ମୋର କ'ଣ ମନ ହଉନି ପିଲାଙ୍କ ପାଖକୁ ଯିବାକୁ ନା କ'ଣ? ମିଛି ମିଛିକା ବୋଉଲ ବୋଉଲ ହଉନି, ବାହାରେ ବୁଲିଲା ବେଳକୁ ବୋଉଲ ବୋଉଲ ନୁହଁ, ଘରକୁ ଆଇଲେ ବୋଉଲ ବୋଉଲ। କଣ୍ଟା ଆଣିଲ?
ହଁ।
କଣ୍ଟା ଆଣିଲ?
ଅଟା।
କଣ୍ଟା।
ଅଟା କୋଉଠି ଏଇ ସକାଳୁ
କଣ୍ଟା ଆଣିବାକୁ କାଲି ରାତିରେ ନେଇକି ଆସିଲା ବେଳେ କହିଥିଲି ଟି, କାଲି ସନ୍ଧ୍ୟାବେଳେ। ତୁମେ ଶାଶୁ ବୋହୂ ମିଶିକି ତଡା ଧରିକି ଖାଲି କୁକୁରକୁ ଖୋଜ ସକାଳୁ ସକାଳୁ। ସେ ଶୋଉଥିଲା ସେ।
ଗଲୁ ଦେଖିବୁ ଚୁଲି ପୋକ ମାନେ ରାନ୍ଧି ଖାଇବୁ କେମିତି? ଭୂତ ଇଏ ହେଉଛି, ସନ୍ତଉଛି। କାଲି ଫେର ତାଡ଼ି ଦେଇଛି କାଲି ଚାରିପଟେ ରାତି।
ଚୁଲି।
ହଁ ପରା।
ସେ କୁକୁରଙ୍କ ଚୁଲି ତାଡ଼ି ଆମର ପରା ଦେଖୁନ, ସେ ଉଠା ଚୁଲିଟାକୁ ଭାଙ୍ଗି ଦେଇକି ତାଡ଼ିକିରି।
ରାତିରେ ରୋଷେଇ କରିଦେଇକି ନିଆଁ କାଢି ଦେଇକି ତାକୁ ଟୋକି ଗୋଡ଼ ଦେନ ଚୁଲିଟାକୁ।
ଆ ଜାଳ ଚାରିପଟେ ଥୁଆ ହଉଛି।
ବାଡେଇକି ସେ କୁକୁରକୁ ସାବାଟ କର।
ଜାଳ ଥୋଇକିରି, ଜାଳ ଥୋଇ।
କାଲି ଖୁକୁନାକୁ ଚିହ୍ନିଲା ବା।
କିଏ?
ଏଇ କୁକୁର।
ହେଁ?
ଆଉ ଭୁକିଲାନି। ଏ ଘରକୁ ପଶିଲା ପରେ ଖେଁ ଖେଁ ଟିକେ ହଉଛି। ମୁଁ କହିଲି ଖେଁ ଖେଁ ହଉଛି। ବାଗେଇ ସେ ଖାଲରେ ଯିବୁ ପାଣିରେ, ଆଁ ନହେଲେ ସେ ଉପର ପାଟିଆ ଯିବୁ, ଯାହା କରିବୁ ଦେଖି। ପ୍ୟାଣ୍ଟ ଜାକି ଦଉନୁ, ପାଣି ଗୁରା ବହୁତ।
ଆଉ ସେ ବାରି ଭିତରେ ଯିବୁ।
ଏ କଣ ତତେ କହିଲି କାଲି ପଠେଇବୁ ପିନୁକୁ ମିଲିକି ଭୋଜି ଖାଇବାକୁ, ତାଙ୍କୁ ବସରେ ବସେଇ ଦେବୁ।
ଫୋନ କରି କହୁଛୁ ବୋଲିକି ତୁ ପଠେଇବୁ ଆଉ ତୁ ଆସିବୁ ସନ୍ଧ୍ୟାବେଳକୁ ଆଉ।
ତୁ ଆସିବୁ ସନ୍ଧ୍ୟାବେଳକୁ। ହଁ ହଉ।
ସେ ବାଡ଼ି ଭିତରେ ଯାଆନି, ବାଡ଼ି ଭିତରେ ବାଟ ହେଇଥିବା ଭଲ ହଇରେ।
ହଁ, ସେ ବାରିଟାକୁ ନୁହଁ, ସେ ନାଣ୍ଡିଆ ପା କହୁଥିଲେ ବାରିଟାକୁ ସେ ଗଛପତ୍ର ଉପାଡ଼ିକି ସେଇପଟେ ଯିବା ଆସିବା କରୁନ ଉପର ବାଟେ, କାହିଁ ଏ ପାଣିରେ ଯିବା ଆସିବା କରୁଛ? ମୁଁ କାଲି ଦୁଇଥର ଯାଇକି ମୋ ଥଣ୍ଡା ଖୁଡ଼ି, ମୋ ନାକ ଫିଟୁନି ଜମା। ପାଣିରେ ଗଲି ହେରି ଦୁଇଥର ତିନିଥର, ଥଣ୍ଡା ହେଇଗଲା ପ୍ରବଳ।
ପାଣିରେ ଗଲେ ଗାଡ଼ି କିଛି ହବନି।
ନାଇଁ, ଉପର ବାଟେ ଯାଉଛି।
ଏ ପାଣିରେ ଗଲେ।
ହଁ, ସେ ବବୁଲୁ ବି ପାଣିରେ ପଳଉଛି ମୋତେ ବସେଇକି ନେଇକି। ମା ମଙ୍ଗଳା ବୁଢ଼ୀ, ମୋ ଧନ ଭଲରେ ଯାଉ।
ଆଜି ନାହାନ୍ତି।
ବାଡ଼େଇଛ ଯୋଉ ପଳେଇଛନ୍ତି ଶାଶୁ। ମିତା ଉଠି ସକାଳୁ ବାଡ଼େଇଥିବ ବୋଧେ।
ଦେଖୁ କଣ କହିବି?
ହେଇଥିବ ପୁରା।
କାଲି ପରଦିନ ତାଡ଼ିଥିଲେ, କାଲି ତାଡ଼ିଥିଲେ।
ଖାଇବେ ଯାହାର, ସେମାନେ କ୍ଷତି କରିବେ ତାହାର। ଏଠି କଦର୍ଯ୍ୟ ଜନ୍ତୁ।
ଖାଇବେନି।
ହଁ।
ସେଇମାନଙ୍କର
ଗାଇବେ।
ଗାଇବେ ତ।
ସିଏ ତ ଗାଇବା ନା, ତମେ ଗାଉଛ, ତମ ପାଟି ଖୋଲୁଛି, ସିଏ କରିଦେବ, ତମେ ଗାଉଛ।
ହଁ ପରା।
ସେ ଜାଳ ଭାଡ଼ି ତଳେ ଶୋଇଲେ ହୁଅନ୍ତାନି?
ଏ ମୋବାଇଲ ପଛପଟେ ପଇସାଟା ଦେ ଗୋଟେ କାଢିକି।
କାହିଁକି ଭାରି ଖାଇଲା ହେଲା ଦେଇଥିଲ। ରଶ୍ମି କୁହନ୍ତି ଭାଇ ଭାରି ଭଲ ପ୍ରିୟଙ୍କା, ରଶ୍ମି ହୋ।
ଇଆଡ଼େ ବାଟ ନାହିଁ।
ତମେ ବାଟ ନାହିଁ କହିଲେ ସେମାନେ ପକେଇ ଧରିକି ପାଣିରେ ପଶିକି ସେ ଆସିଲେଣି ଭଲ ଭଲ ହେଇକି।
ଆଉ ବିଲକୁ ବାଟ ଇଆଡ଼େ ନୁହଁ ଆଜ୍ଞା, ଦୌଡ଼ ଆଜ୍ଞା, ସକାଳୁ ସକାଳୁ
କଣ ଆଜ୍ଞା, କାହିଁ ହଇରାଣ କରୁଛ?
ୱେଲ୍ଡିଂ କରିଦେଲେ ଏଇଟା।
ବସୁନ ଦାଦା, ବସ।
3 ଦିନ ହେଲା ଥୁଆ।
ଆଉ ମୁଁ ଯିବି ଆଜି ନେଇକି, ଆଜି ଯିବେ ନଟ୍ ବୋଲ୍ଟ ଆଜି ଦରକାର, ନେଇକି ଯିବି ଫିଟିଂ କରିଦେବେ।
ଆଜ୍ଞା।
ଆଜ୍ଞା, ଏଠି ପାଟି ଫିଟୁନି ଆଜ୍ଞା, ଗାଁରେ ପାଟି ଫିଟିବ ଘର ପାଖରେ।
ସେଇଟା ପରା ରୋଡ଼ ସେଥିରେ।
ସେଇଟା ତମ ଗାଁ, ତମ ଗାଁରେ ତମର।
ହଉ ଯା।
ତାହେଲେ ମୋର ଝିଅଟା ଅଛି ନା।
ନହେଲେ ଏଇନେ ବକାଟା ହେଇଥାନ୍ତା।
କିଛି କହିପାରିବିନି।
ହଉ ଯା, ମୁଁ ଯାଇକି କରିବି ଯା। ମୋ କାମ ଥିଲା ତ ଟିକେ ରହିଗଲି। ମୁଁ କହିଲି ୱେଲ୍ଡିଂ ଫୋଲ୍ଡିଂ କଲେ କ'ଣ କଲେ ଆଉ ହେଇଯାଇଛି, ମୁଁ ଆଜି ଯାଇକି ଲଗେଇଦେବି।
ବୋଉ ଆଇଥିଲା?
ମୁଁ ଦେଖିନି।
ହଁ, ବୋଉ ଆସିଥିଲେ ନା ଖରାବେଳେ ଗୋଟେ ଦିନ ଆସିକି କହିକି ଯାଇଥିଲେ।
ଟ୍ୟୁବୱେଲ ବସୁଥିଲା ତ, ଯୋଡ଼େ ଟ୍ୟୁବୱେଲ ଏକାଳେ ବସିଲା, ଏ ବାହାରେ 10 ମିନିଟ୍ ଲାଗିଲା।
ଆଉ ଯାହା
ମୁଁ ଆଜି ଯିବି, ଆଜି ଯିବି, ଯା।
ହଉ ଯା।
ସେ ଦାଦାର କାମ କରିବ, ମିଶିବାର କାମ କରିବ, ସିଏ ମୋତେ ବସେଇ ଉଠେଇ ଦଉନି।
ଆଉ ଦାଦାର କାମ କରିଗଲେ ତାଙ୍କର।
ହଁ, ଦାଦାର ଆଉ କାମ କରିଦିଅ ଆଜି। ପାଗ କଲାଣି, ବସୁନ। ଆଜି ଗୋଟେ କେମିତି ଅନ୍ଧାରିଆ ପୁରା, ମାନେ ସନ୍ଧ୍ୟାବେଳ ଭଳିଆ ଦେଖାଯାଉଛି ସକାଳଟା। ହବ ବର୍ଷା ଆଉ ଅଜାଡ଼ିବ ବର୍ଷା ତ ଆକାଶରେ ନାଦି ହେଇକି ଅଛି ନୁହଁ?
ନା, ଖୁନ୍ଦି ହେଇକି ଅଛି।
ଆଁ।
ଉଠେଇଛି ତ ମେଘ ବାବା, ନାଦି ହେଇକି ଅଛି।
ଗୋଟେ କହନ୍ତିନି ବର୍ଷା ଆକାଶରେ ନାଦି ହେଇକି ଅଛି, ଖାଲି ଅଜାଡ଼ି ପକେଇବ। ବାଦଲ ଫାଟିଲେ ଆକାଶରୁ ବର୍ଷା ଝରିବ। ମା ଝିଅ ବାହାରିଛନ୍ତି ଆସିବେ ବୋଲିକା।
ହଁ, ବୁଢ଼ା କହୁଥିଲା, କହିଲା ତାଙ୍କର କୋଉଦିନ ଭୋଜି କିଅ?
ନା, ତାପରେ ମୁଁ ତାକୁ କହିଥିଲି ଆସିବୁ ଲୋ ଝିଅ ଭୋଜି ଖାଇବାକୁ, ନା ମୋତେ କୋଉଦିନ ଭୋଜି ଡାକିବ। ମୁଁ କହିଲି ଆସିବୁ ତାହେଲେ। ତାପରେ ତା ବଡ଼ ବୋଉ ବଡ଼ ବାପା କାଲି କହିଲେ ମିଲିକି ପିନୁକୁ ଆଉ ଚୁଇଁକି ସମସ୍ତେ ତା ଝିଅକୁ ସମସ୍ତେ କହିଦେବୁ ଲୋ ଆସିବେ ଲୋ ଭୋଜି ଖାଇବାକୁ ବର୍ଷା ଦିନକୁ। ଆଉ କ'ଣ କେତେ ଲୋକଙ୍କୁ ତ ଡକା ହେଇଛି, କିଏ ଆସିବେ ନ ଆସିବେ, ପିଲାମାନେ କାହିଁ ଆମର ନ ଆସିବେ, ପିଲାମାନଙ୍କୁ କହିଦେବୁ ଟିକେ ଆସିବେ। ମୁଁ କହିଲି ହଁ ହଉ। ମା ପାଣିରେ ଦୁଇଥର ତିନିଥର କାଲି ଦୁଇଥର ଯିବା ଆସିବା କରିଦେଲି ଯେ ମୋ ଆଖି ଫାଖି ସବୁ ଫୁଲି ଯାଇଛି, ନାକ ବନ୍ଦ, ରାତି ସାରା ମୁଁ ନିଶ୍ୱାସ ନେଇପାରୁନି। ଇନହେଲର ଶୁଙ୍ଘି ଶୁଙ୍ଘି ଅମୃତାଞ୍ଜନ ମାରି ମାରି ଶୋଇଛି। ଆଜ୍ଞା, ଥଣ୍ଡା ହେଇଯାଉଛି ପାଣିରେ ଯିବା ଆସିବା କଲେ। ଦେଖିଛ ଭାଇନାହାର କେମିତିଆ ଟେଣ୍ଟ କରିଛନ୍ତି? ଆଜି ଯାଇକି ଟିକେ ବୁଲିକି ଆସିଲନି। ଘରେ ତ ରହିଲେ ଟିକେ କୁଆଡ଼େ ବୁଲିବନି। ସାଇଗଣ୍ଡା ଖାଲି ତ ଚିଲାପାଟଣା ଆଉ ସାଗର।
ସନ୍ଧ୍ୟାବେଳକୁ ଆଇଲେ କୁଆଡ଼େ ବୁଲିବ?
ସକାଳେ ନହେଲେ ତ।
ସକାଳେ କ'ଣ ରହିଲି ଯେତେବେଳେ ଘରେ ନା କାମ ବେଳେ କହିଲେ ମୋର କାମଟା ନହେଲେ ମୋତେ 500 ଟଙ୍କା କିଏ ଦେବ? ମୋ ପାଖରେ 500 ଅଛି ବୋଲି ଗୋଟେ କ'ଣ କାହାକୁ ଦେଇଦେବି କି କର୍ଜ କରିଦେବି କ'ଣ ଗୋଟେ।
ପୁଅକୁ କେତେ ଟଙ୍କା ଦେଲ ପୁଅକୁ?
ଆଉ 200 ଟଙ୍କା ଦେଲି। ଜଳଖିଆ ପତ୍ର କରିବ ଆଉ କ'ଣ।
ହଁ, ଗାଡ଼ି ତେଲ ପକେଇବ, ଜଳିଖିଆ ଖାଇବ ଆଉ। ହଁ ହଉ। ବର୍ଷା ହେଲା ପରା। ଏଇ ବର୍ଷା ହେଲା।
ଆଉ ସେଟା ଡାକିଦେଉନି, କିଏ ଶୋଇଥିବ ଉଠିଯିବେ।
ହଁ, ଆଉ କେହି ଶୋଇନାହାନ୍ତି, ସମସ୍ତେ ଉଠିକି କିଏ କୁଆଡ଼େ ଗଲେଣି, କେହି ଆଉ ଶୋଇନାହାନ୍ତି।